ସେପ୍ଟେମ୍ବର 5ରେ ତାଙ୍କର ବହୁମୂଲ୍ୟ ଅବଦାନ ଯୋଗୁଁ ଆମ ଭାରତରେ ତାଙ୍କର ଜନ୍ମଦିନକୁ ଟିଚର୍ସ ଡେ ରୂପରେ ପାଳନ କରୁଛୁ। ଠିକ୍ ସେମିତି ଆହୁରି ଗୋଟେ ଏମିତି ଦମ୍ପତି ଅଛନ୍ତି, ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପୂର୍ବଠାରୁ ଯେତେବେଳେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା, ସେତେବେଳେ ପାଠ ପଢ଼ିଥିଲେ ଆଉ ପିଲାମାନଙ୍କୁ ପଢ଼ିବା ପାଇଁ ଆଶ୍ୱାସନ ଦେଇକି ଆଗକୁ ବଢ଼ାଇଥିଲେ। ନିଜେ ବିଭିନ୍ନ ପ୍ରକାର କଷ୍ଟ ସହିକି ଘର ଛାଡ଼ିବାକୁ ପଡ଼ିଲା, ନିଜର ଘର, ନିଜର ଫ୍ୟାମିଲି, ନିଜର ଛୁଆ ପିଲା, ହଁ, ଏସବୁକୁ ଛାଡ଼ିବାକୁ ପଡ଼ିଥିଲା। ତାହେଲେ ମଧ୍ୟ ସେ ଆମର ଭାରତବର୍ଷର ଜନସାଧାରଣଙ୍କ ପାଇଁ ବହୁତ ତାଙ୍କେ ନିଜର ଜୀବନକୁ ବଳିଦାନ ଦେଇଥିଲେ। ସେ ଦମ୍ପତି ଦୁଇ ଜଣ ହେଉଛନ୍ତି, ଦମ୍ପତି ମିନ୍ସ ହଜବେଣ୍ଡ ୱାଇଫ, ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିବା। ସୋ ପିଲାମାନେ, ଆମେ ଯେମିତି ଏଇ ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମନେ ରଖୁଛୁ, ଠିକ୍ ସେମିତି ଆମେ ସେ ଦମ୍ପତି ଦୁଇ ଜଣଙ୍କୁ ମଧ୍ୟ କେବେ ହେଲେ ଭୁଲିବା କଥା କାହିଁକି ନା ଯେତେ ଯାହା ହେଲେ ମଧ୍ୟ ଡକ୍ଟର ରାଧାକୃଷ୍ଣଙ୍କ ଟାଇମରେ ବହୁତ କିଛି ସୁବିଧା ହେଇପାରିଥିଲା।
ନାହିଁ।
ଆଉ ସେ ଗୋଟେ ଏମିତି ପରିବାରରୁ ବିଲଙ୍ଗ କରୁଥିଲେ, ଯେଉଁ ପରିବାରରେ ବହୁତ ଜିନିଷ ସୁବିଧା ଥିଲା। କିନ୍ତୁ ଏଇ ଯେଉଁ ଦମ୍ପତି ଥିଲେ, ସାବିତ୍ରୀବାଇ ଆଉ ଜ୍ୟୋତିବାବାଇ, ସେ ବହୁତ କଷ୍ଟରେ ଆଉ ସେତେବେଳେ କୌଣସି ସୁବିଧା ନଥିଲା। ଯେହେତୁ ଜ୍ୟୋତିବା ରାଓ ବିଦେଶ ଯାଇକି ପଢ଼ିଥିଲେ କିଛି ବୋଲିକି ତାଙ୍କର ୱାଇଫକୁ ବି ମ୍ୟାରେଜ ହେଲା ପରେ ପଢ଼ାଇଲେ। ଆଉ ତାଙ୍କର ଦୁଇ ଜଣଙ୍କ ମିଶିକି, ଦୁଇ ଜଣ ହଜବେଣ୍ଡ ୱାଇଫ ମିଶିକି ସେମାନେ ଭାରତବର୍ଷର ଯେଉଁ ଅଶିକ୍ଷିତ ଥିଲେ ଲୋକମାନେ ବା ଯାହାକୁ ପଢ଼ିବାର ବି ଅଧିକାର ନଥିଲା, ଅଶିକ୍ଷିତ ତ ଛାଡ଼, ପଢ଼ିବାର ଅଧିକାର ନଥିଲା, ସେମାନଙ୍କୁ ବି ଡାକି ଡାକି ସେମାନେ କେମିତି ଶିକ୍ଷା ସେମାନେ ନେଇପାରିବେ, ତା ପାଇଁ ସୁଯୋଗ ସେମାନେ ପ୍ରୋଭାଇଡ, ବିଶେଷ କରିକି ଗାର୍ଲସ ଶିକ୍ଷା, ବିଶେଷ କରିକି ଆଉ ଆଜି ଯଦି ଗାର୍ଲସ ମାନେ ପଢ଼ିପାରୁଛନ୍ତି, ତାଙ୍କରି ସେଇ ମହାପୁରୁଷର ବଳିଦାନ ବା ଅବଦାନ ହେତୁ ଗାର୍ଲସ ମାନେ ପଢ଼ିପାରୁଛନ୍ତି।
ଗର୍ଲସ।
ତେଣୁ ସେ ମହାନ ପୁରୁଷମାନଙ୍କୁ ବି ଆମେ କେବେ ହେଲେ ଭୁଲିବା ଯେହେତୁ ଏଇଟା କୌଣସି ଜଣେ ବ୍ୟକ୍ତିର ଜନ୍ମଦିନର କଥା ନାହିଁ, ଏଇଟା ହେଉଛି ଆମେ ଟିଚର୍ସ ଡେ ରୂପରେ ପାଳନ କରୁଛୁ, ଶିକ୍ଷକ ଦିବସ।
ନାହିଁ।
ୟେସ୍ ନୋ? ସୋ ଆମେ ଶିକ୍ଷକ ଦିବସକୁ ପାଳନ କରୁଛୁ। ଆମେ ସେଇ ଶିକ୍ଷକକୁ, ଯୋଉଟାକି ଭାରତ ବର୍ଷର ପ୍ରଥମ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ବୋଲିକି ଧରାଯାଏ ସେମାନଙ୍କୁ, ଦମ୍ପତି ଦୁଇ ଜଣ, ଜ୍ୟୋତିବା ଫୁଲେ ଆଉ ତେଣୁ ପିଲାମାନଙ୍କୁ ମୁଁ ଆଉ ଗୋଟେ ଥର ମନେ ପକାଇଦେବି, କହିବାକୁ ଚାହିଁବି, ସେ ମହାପୁରୁଷମାନଙ୍କୁ କେବେ ହେଲେ ଭୁଲିବ ଭାରତ ବର୍ଷର ସବୁଠୁ ପ୍ରଥମ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ହେଉଛନ୍ତି ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିବା ରାଓ ଫୁଲେ।
ସାବିତ୍ରୀବାଇ। ନାହିଁ।
ଯେହେତୁ ସେତେବେଳେ ଦେଶ ବିଦେଶ କବଳରେ ଥିଲା, ତେଣୁ କୌଣସି ଅଧିକାର ରୂପରେ କନଷ୍ଟିଟ୍ୟୁସନାଲି କୌଣସି ରାଇଟ୍ସ ପ୍ରୋଭାଇଡ କରିପାରିନଥିଲେ। କିନ୍ତୁ ତାଙ୍କର ସେଇ ଅଧୁରା କାମକୁ ଯେତେବେଳେ ଦେଶ ଆଜାଦ ହେଲା, ହଁ ନା ନାହିଁ, ସେତେବେଳେ ଡକ୍ଟର ବି.ଆର୍. ଆମ୍ବେଦକର ଆମର ସମ୍ବିଧାନରେ ଏଇ ଶିକ୍ଷା ନେବାଟା, ପ୍ରତ୍ୟେକ ଲୋକ ଯେମିତି ଶିକ୍ଷା ପାଇବେ, primary education, high school, middle primary education, ହେଲା ନାହିଁ, ତାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ସମ୍ବିଧାନରେ ରଖିଲେ, ଯାହାଦ୍ୱାରା ଆଜି ଆମେ ସମସ୍ତେ ଗରିବ ହଉ, ଅମୀର ହଉ, ନାଇଁ କି, ସମସ୍ତେ ପଢ଼ିପାରୁ। ଅଦରୱାଇଜ କେବଳ ଅମୀର ଲୋକମାନେ ହିଁ ପଢ଼ିପାରୁଥିଲେ, ଗରିବ ପିଲା ପଢ଼ିପାରୁ ନଥିଲେ, ପଇସା ନଥିଲା। Yes or no? ତେଣୁ ସେଇ ମହାପୁରୁଷ ତାଙ୍କର ଦୁଇ ଜଣଙ୍କ ସହିତ ବି.ଆର୍. ଆମ୍ବେଦକର, ହଁ ନା ନାହିଁ, ଯାହାଙ୍କର ଜୀବନ ହିଁ ପୁରା ସଂଘର୍ଷରେ କଟିଛି, ହଁ ନା ନାହିଁ, ଭାରତ ବର୍ଷ ପାଇଁ। ତେଣୁ ପିଲାମାନେ, ଆମର ଏହି ଶିକ୍ଷକ ଦିବସ ପାଳନ କରିବା ସହିତ ସେ ତିନି ଜଣ ବ୍ୟକ୍ତିଙ୍କୁ ବି କେବେ ହେଲେ ଆମେ ଭୁଲିବା ନାହିଁ। ଆଉ ଇନକେସ୍ ଯଦି ଭୁଲି ଯାଉଛୁ ବୋଲେ ସେଇ କଥା କ'ଣ ନମସ୍କାର, ହଁ ନା ନାହିଁ, କହୁଛନ୍ତି କି ନାହିଁ? ତେଣୁ ଆମେ ଯଦି ସେ ମହାପୁରୁଷମାନଙ୍କୁ ଭୁଲିଯିବା ବୋଲେ ଆମମାନଙ୍କୁ ବଡ଼ ନମକ ହାରାମ କେହି ହେଇପାରିବ ତେଣୁ ସଦାବେଳେ ମନେ ରଖିବ, ଜ୍ୟୋତିବା ରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେଙ୍କର ଜୀବନ କେବଳ ଆଉ କେବଳ ମାନବ ସମାଜ ପାଇଁ, ମାନବର କଲ୍ୟାଣ ପାଇଁ ହିଁ ତାଙ୍କର ଜୀବନ କଟିଛି।
ନାହିଁ।
ତେଣୁ ସେଥିପାଇଁ ଆମେ କ'ଣ ମହାତ୍ମା ଗାନ୍ଧୀ କହୁଛୁ କି ନାହିଁ? ଗାନ୍ଧିଜୀଙ୍କୁ ମହାତ୍ମା କହୁଛୁ, କିନ୍ତୁ ନିଜେ ମହାତ୍ମା ଗାନ୍ଧୀ ରିଅଲ ମହାତ୍ମା ଜ୍ୟୋତିବା ରାଓ ଫୁଲେକୁ ପଢିଥିଲେ। ହେଲା, ଆମେମାନେ କ'ଣ କହୁଛୁ? ମହାତ୍ମା ଗାନ୍ଧୀ, ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦଉଛୁ ନା ନାହିଁ? ଆଜି ବି ମହାତ୍ମା ଗାନ୍ଧୀ କହୁଛୁ। କିନ୍ତୁ ସେଇ ମହାତ୍ମା ଗାନ୍ଧୀ ଯେ ମୋହନଦାସ କରମଚନ୍ଦ ଗାନ୍ଧୀ, ସେ ନିଜ ପାଟିରୁ କହୁଛନ୍ତି, ମୋ ଠାରୁ ବଡ଼ ମହାତ୍ମା, ରିଅଲ ମହାତ୍ମା ହେଉଛନ୍ତି ଜ୍ୟୋତିବା ରାଓ ଫୁଲେ, ଯିଏକି ନିଜର ଜୀବନ ପୁରା ଜନସାଧାରଣଙ୍କ ସେବାରେ, ହଁ ନା ନାହିଁ? ପିଲାମାନେ, ଆଉ କହିବାକୁ ଗଲେ ତ ବହୁତ କିଛି କଥା ଅଛି, ଆଉ ବିଶେଷ କିଛି କହିବା ନାହିଁ। ଆଉ ଏତିକି କହିକି ମୁଇଁ ମୋର ମନ୍ତବ୍ୟ ଶେଷ ରଖୁଛି। ତା ସହିତ।